ଆମେ ଏଇ ସୋଲାର ଦ୍ୱାରା ଆମେ ବଲ୍ ଜଳେଇ ପାରମା, ହେଲେ ପଙ୍ଖା ଚଲେଇ ପାରମା, ଇଲେକ୍ଟ୍ରିରେ ଯେନ୍ କରିପାରୁ ସବୁ ଆମେ ଏଇ ସୋଲାର ମାଧ୍ୟମରେ ବି ଘରେ ବଲ୍ ଗୁଲା ସବୁ ଫ୍ରିଜ୍ ଫୁଲା ଚଲେଇ ପାରମା। ଆମେ ଇଲେକ୍ଟ୍ରିକ୍ ବିଲ୍ କାଁ ହେଲା ଦେମା? ସୋଲାର ଯଦି ଆମେ ଲଗାମା, ଆମର ଘରେ ସବୁ ବିଲ୍ ଫ୍ରି ହେଇଯିବା। ସେଥିପାଇଁ ଆମେ ସୋଲାର ଲଗାଇଲେ ଆମର ବଲ୍ ଗୁଲା ସବୁ ଜଲବା। ତ ଆମେ ଇଲେକ୍ଟ୍ରିକ୍ କାହିଁକି ଖର୍ଚ୍ଚ କରିବା ଆଉ ଆମର ପଇସା କ୍ଷତି କରିବା? ଏଇଟା ସୋଲାର କାର୍ ଚାର୍ଜିଂ। ଏଇଟା ସାର୍ ଆମର ଫ୍ୟୁଚରରେ ଏଇଟା ଆଇଲାନ କାର୍ ଚାର୍ଜିଂ ମାନେ ବୋଲେ ସାର୍ ଆମେ ପେଟ୍ରୋଲର ଦାମ ଅଧିକ, ସେଥିପାଇଁ ସୋଲାର କାର୍ ଚାର୍ଜିଂ। ସୋଲାରରେ ଆମେ ମଧ୍ୟ ଏଇଟା କାର୍ ଚାର୍ଜ କରିପାରିବା। ତାହେଲେ ଆମେ ଯୁଆଡ଼େ ଗଲେ ଆମର ବହୁତ ସୁବିଧା ହେବ। ପେଟ୍ରୋଲର ଦାମ ଅଧିକ, ସେଥିପାଇଁ ଏଇଟା।
ହଁ, ଆଉ
ତାପରେ ଏଇଟା ହସ୍ପିଟାଲରେ ପେସେଣ୍ଟ ମାନଙ୍କୁ ଲାଇନ୍ ଅଧିକ ଜରୁରୀ, ସେଥିପାଇଁ ଡକ୍ଟର ସର୍ଜରୀ ମଧ୍ୟ କଲାବେଳେ ଏ ଲାଇନ୍ ପଳେଇଗଲେ ବହୁତ ଅସୁବିଧା। ସେଥିପାଇଁ ହସ୍ପିଟାଲରେ ସୋଲାର ଲଗେଇଲେ ଯେମିତି ଲାଇନ୍ ପଳେଇବ, ବ୍ୟାଟେରୀରୁ ଲଗେଇବା, ସେ ବ୍ୟାଟେରୀକୁ ଚାର୍ଜ ହୋଇ ଆମର ଘର ବା ଫ୍ରିଜକୁ ଯିବ।
ଯେହେତୁ ସ୍ୱଚ୍ଛ ଭାରତ, ସ୍ୱଚ୍ଛ ହେଲେ ଆମର ସ୍ୱାସ୍ଥ୍ୟ ଉପରେ ଠିକ୍ ପ୍ରଭାବ ପଡ଼ବା, କୁପ୍ରଭାବ ନି ପଡ଼େ। ତ ସେତାର ବାବଦରେ ମୁଇଁ ଏଇଟା ଏଇ ପ୍ରକଳ୍ପଟେ କରିଛେ। ଯଦି ଆମେ ମଇଳା ଆବର୍ଜନାକେ ଇଆଡ଼େ ସିଆଡ଼େ ଫୋପାଡ଼ି କରି ଡଷ୍ଟବିନ୍ରେ ରଖ୍ମା, ତ ସେଟା ନବୀକରଣ ଯୋଗ୍ୟ ଆବର୍ଜନା ମାନେ ଫିର୍ ସେ କିଛି ଗୋଟେ ନୂଆ ଯୋଗ୍ୟ ହେବାକେ ତାର ଏଇଟା ହେବା। ଗଛ ଜଗାମା ତ ଠିକ୍ ଭାବେ ଠିକ୍ ଋତୁରେ ଠିକ୍ ପାଗ ହେବା। ତ ପୃଥିବୀ ମଧ୍ୟ ଯେନ୍ ଖରା ଋତୁରେ ଯେନ୍ ପ୍ରବଳ ଖରା ହଉଛେ ଏବଂ ଶୀତ ଋତୁରେ ମଧ୍ୟ କମ୍ ଶୀତ ହଉଛେ, ତା ବାବଦରେ ମଧ୍ୟ କିଛି ପରିବର୍ତ୍ତନ ହେବା। ତ ମୁଇଁ ଏଇ ପ୍ରକଳ୍ପଟେ କରିଛେ। ଏଟାରୁ ଯେହେତୁ ସେ କିଛି ପଦକ୍ଷେପ ମଧ୍ୟ ଗ୍ରହଣ କରିଛନ୍, ଯେନ୍ତାକି Make in India, Digital India, ବିଭିନ୍ନ କୃଷି ଯୋଜନା ମାନେ। ତ ମୁଇଁ ସେଥି ଭିତରୁ ସ୍ୱଚ୍ଛ ଭାରତ ବିଷୟରେ ଏଇ ପ୍ରକଳ୍ପଟି ଆରମ୍ଭ କରିଛେ।
ଆଚ୍ଛା, ଏଇଟା କାଣା କର୍ମା କହ ତ, କହ କେନ୍ତା ବିଚାରମା।
ମୋର୍ ପ୍ରୋଜେକ୍ଟର ନାମ ହଉଛେ ହାଇଜେନିକ୍ ୟୁରୋପା। ନାରୀମାନେ ସାଧାରଣତଃ ଖୋଲା ଜାଗାରେ ପରିସ୍ରା କରିବାକୁ କୁଣ୍ଠା ପ୍ରକାଶ କରିଥାନ୍ତି, ଯାହାଫଳରେ ସେମାନେ ଘଣ୍ଟା ଘଣ୍ଟା ଧରି ପରିସ୍ରାକୁ ବ୍ଲକ୍ କରି ରଖିଥାନ୍ତି। ସେମାନଙ୍କୁ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ରୋଗ ହେବାର ଯଥେଷ୍ଟ ସମ୍ଭାବନା ରହିଥିସି। ତେଣୁ ସେ ତାର ବିଷୟରେ ଏଇଟା ବନାହେଇଛି।
କେନ୍ ସ୍କୁଲ ବାବୁ?
ଦମୟନ୍ତୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବହଳବଦର।
ଟିସୁ ପେପରର ବେଶୀ ବ୍ୟବହାର ହେବା, ବେଶୀ ବ୍ୟବହାର ହେବା। ଏଇଟା ପକେଇଦେଲେ ଗଲେ ଏଇଟା ଫୁଲ୍ ହେଇଗଲା।
ଫୁଲ୍ ହେଇଗଲେ ସେଟା ଯେନ୍ ଫିଟ୍ ହେଇଯିବା, ମାନେ ଏଇଟା ତ ପାଣିରେ ମିଶେଇକରି ସେଟା ହେଇଯିବା ନା, ପାଣିରେ ମିଶିଯିବା।
ଟିସୁ ପେପର ପାଣିରେ ମିଶିଯିବ, ଡିଜଲ୍ଭ ନାଇଁ।
ହଁ, କେମିକାଲ ଫ୍ରି ସାଙ୍ଗ କହ, ବୁଝା କେନ୍ତା କର୍ମା ଯେ କହ।
ଏଟା ହେଉଛି କେମିକାଲ ଫ୍ରି ଫାର୍ମିଂ। ଏଥିରେ ଆମର ରାସାୟନିକ ସାରର ବ୍ୟବହାର ନେଇ ହୁଏ। ଆମେ ଜୈବିକ ସାରର ବ୍ୟବହାର କରିକି ଆମେ ଶସ୍ୟ ଉତ୍ପାଦନ କର୍ମା। ଆମେ ସାଧାରଣ ଗୋଟେ ଚାଷୀ, ସେ ଗାଈ ଗୋରୁ ରଖିଥିସି, ବହୁତ ପ୍ରକାର ବିଭିନ୍ନ ପ୍ରକାରର ରଖିଥିସି ଗାଈ ଗୋରୁ। ସେମାନଙ୍କର ଅବଶେଷ ଆବର୍ଜନା ଆଉ ତାର ଘରର ପନିପରିବା ଚୋପା, ସେମାନେ ଯେ ରୋଷେଇ କରସନ୍ ପନିପରିବା ଚୋପା, ତାଙ୍କର ଘରରେ ବ୍ୟବହାର ହେଉଥିବା ସେ ଗାଈ ଗୋରୁକୁ ଖାଇବା ଲାଗି ଦେଉଥିବା ପୁଆଲ, ବଳକା ଘାସ, ସେମାନଙ୍କୁ ସେଟା ମାନଙ୍କୁ ନେଇକରି ଆମେ ଯଦି ସଞ୍ଚୟ କରି କରି ରଖିପାରମା, ସେଟା ସଞ୍ଚୟ କରି ରଖମା, ସେଟା ଜୀବାଣୁମାନଙ୍କ ଦ୍ୱାରା ସେଟା ଅପଘଟିତ ହେଇକରି ସେଟା ସାରରେ ପରିଣତ ହେଇଯିବା। ଆଉ ଆମର ବାହାରେ ବି ଯଦି ହେଟା ନି ରଖୁଛେ ଯଦି ଚାଷୀ ବେଲେ, ଆମର ବାହାରରେ ଗଛ ପତ୍ର ମାନେ ଅଛି, ସେମାନଙ୍କର ପତ୍ରକେ ନେଇକରି ଆମେ ଗୋଟେ ଗାତ ଖୋଳି କରି ସେଥିରେ ଯଦି ରଖମା, ଆଉ ଅଣୁଜୀବମାନଙ୍କ ଦ୍ୱାରା ସେଟା ଅପଘଟିତ ହେଇକରି ସେଟା ଖତରେ ପରିଣତ ହେଇଯିବା, ଜୈବିକ ସାରରେ। ସେଟାକେ ନେଇକରି ଆମେ ଶସ୍ୟମାନଙ୍କୁ ପ୍ରୟୋଗ କର୍ମା, ସେମାନେ ଉନ୍ନତ ମାନର ଶସ୍ୟ ମାନେ ଉତ୍ପାଦନ ହେବେ। ସେ ଯାହା ପୁଷ୍ଟିକର ଶସ୍ୟ ହେବା, ଯାହା ଖାଇକରି ଆମର ସେ ସମାଜରେ ବିଭିନ୍ନ ପ୍ରକାରର ଦେଖାଯାଉଛନ୍ ରୋଗୀ, ଅନ୍ଧ, ବିକଳାଙ୍ଗ, ସେମାନେ ହିଁ କେମିକାଲ ମତେ ଶସ୍ୟ ଖାଇକରି ହିଁ ଡିଫେକ୍ଟେଡ଼ ହଉଛନ୍। ସେଇ ଆମେ ସୁସ୍ଥକର ଖାଦ୍ୟ ଖାଇକରି ସେମାନେ ସୁସ୍ଥକର ହେଇକରି ସେମାନେ ରୋଗରୁ ମୁକ୍ତ ହେବେ। ଇ ବିଭିନ୍ନ ପ୍ରକାରର ଜୈବିକ ସାର ମଧ୍ୟ ଉତ୍ପାଦନ କରିପାରମା। ଜିଆ ଖତ, ଭର୍ମି କମ୍ପୋଷ୍ଟ ଯେନ୍ଟା ବଲସୁଁ ଆମେ, ଆରୁ ଜୈବିକ ସାର ଯେନ୍ଟା ଆମର୍ ପତ୍ରମାନଙ୍କୁ ଆବର୍ଜନାକୁ ନେଇକରି ଯେନ୍ଟା ବିଭିନ୍ନ ପ୍ରକାରର ଯେନ୍ କରସନ୍, ହେଟାକେ ଆମେ।
ଆମର ଶସ୍ୟରେ ପ୍ରୟୋଗ କଲେ ସେଟା ଉନ୍ନତ ମାନର ବୃଦ୍ଧି ହେଇକରି ସେଟା ଆମକୁ ଉର୍ବରତା ବି ବେଶୀ ବଢ଼ାସନ୍ ଜୈବିକ ସାରରେ। ଆଉ ରାସାୟନିକ ସାରର ବ୍ୟବହାର କଲେ ଉର୍ବରତା ହ୍ରାସ ପାଇସି, ସେଟା ଜଲ୍ଦି ଟିକେ ଖରାପ ହେଇଯାସି। ଯେତେ ପରିମାଣରେ ଗଛକେ ଦରକାର ହେସି ପୋଷକ, ସେଥିରୁ ଅଧିକା ଟିକେ ଦେଇଦେସି ରାସାୟନିକ ସାର ବେଲେ ସେଟା ମାଟି ବି ଶୁଖି ଯାସି ଆଉ ଗଛ ମରିଯିବାର ବି ବହୁତ ସମ୍ଭାବନା ଥିସି। ଆମ ଜୈବିକ ସାର ପ୍ରୟୋଗ କଲେ ସେ ଗଛ ହୃଷ୍ଟପୁଷ୍ଟ ବି ହେବା ଆଉ ବଳକା ଯେନ୍ ପୋଷକ ଥିବା ସେସବୁ ଷ୍ଟୋର ହେଇକରି ମାଟିରେ ରହିବା, ପରବର୍ତ୍ତୀ ବର୍ଷକେ ବି ପ୍ରୟୋଗ କରିପାରବା।
ବଗିଚା ମାଟି, ଖତ, ଚନା, ତାପରେ ପନିପରିବା ଚୋପା, କଦଳୀ ଚୋପା, ତାପରେ ଅଣ୍ଡା ଚୋପା, ତାପରେ ଲିମ୍ବ ପତ୍ର, ଜାମ ପତ୍ର ମାଟି ତାପରେ ବନସି।
ଦେଖ, କାଣା ହେବା କହ ତ?
ଆମକୁ ବି ରୋଗ ହଉଛେ ଆଉ ଉଦ୍ଭିଦମାନଙ୍କୁ ବି ରୋଗ ହଉଛେ, ପୋକ ହେଇଯାଉଛନ୍। ହେଥିର୍ ଆମେ କିନି ରାସାୟନିକ କୀଟନାଶକ ଔଷଧ ବ୍ୟବହାର ନି କରି କରି ଆମେ ପ୍ରାକୃତିକ ଜିନିଷ ସଂଗ୍ରହ କରିକରି ବ୍ୟବହାର କର୍ମା।
କାଣା କାଣା କର୍ମା ସେଟା କେନ୍ତା କରୁଛୁ ଏଇଟା?
ଆମେ 1 ଲିଟର ପାଣି ଆଉ 20 ଗ୍ରାମ ଦହି, 40 ଗ୍ରାମ ଗୁଡ଼, 10 ଗ୍ରାମ ଭାତ ଆଉ 10 ଗ୍ରାମ ଇଷ୍ଟ ପାଉଡର ନେଇ 7 ଦିନ ପାଇଁ ଘାଣ୍ଟି କରି 7 ଦିନ ପାଇଁ ରଖିଦେବା। ପ୍ରତ୍ୟେକ ଦିନ ସକାଳେ ଥରେ ଘାଣ୍ଟି ଦେବା। ତାପରେ ଛାଣି କରି ଆମେ ମେସିନରେ ଦେଇପାରମା।
ଆଚ୍ଛା। ଏଇଟା କାଣା, ଏଇଟା?
ଇଷ୍ଟ ପାଉଡର।
ନାଇଁ, ରସଗୋଲା। ଏଥିରେ 90% ପାନି ବଞ୍ଚି ଯାଏସି, ଯେହେତୁ କି ପାନି ଯାଉଛେ ଆଉ ଫେରି ଫେରି ଆଉଛେ, ଆଉ ଚେର ବି ଠିକ୍ ପରିମାଣରେ ପାନି ପାଏସି। ଆଉ ଏଇଟା ଖାଲି ମାଟିରେ, ମାଟି ବିନା ପାନିରେ କର୍ମା ତ ଖାଲି ପାନିରେ ତ ଗଛ ବଞ୍ଚେନି, ସେଥିପାଇଁ ଏଥିରେ ଲିକ୍ୱିଡ଼ ମିଳୁছে, ସେଥିରେ phosphorus, nitrogen, calcium, magnesium, sulphur, potash ଆଦି ବହୁତ ଜିନିଷ ମିଶିଥିସି। ସେ ଲିକ୍ୱିଡ଼ ମାନେ ଆମେ ୱାଟରରେ ମିଶାମା ଆଉ ସେଟାକେ କର୍ମା ଯେତେବେଲେ, ସେତେବେଳେ ଚେର ତାର ସବୁ ଯେତେ ଦରକାର ଥିବା ସବୁ ପାଇପାରବା ଆଉ ଆରାମସେ କରିପାରବା। 30ରୁ 50 ବେଶୀ ଜଲ୍ଦି ବଢ଼ସି, 30ରୁ 50% ଜଲ୍ଦି। ଆଉ ଏଇଟା କମ୍ ସ୍ଥାନରେ ଅଧିକା ମାତ୍ରାରେ ଚାଷ ବି କରିପାରମା। ଆଉ ଉନ୍ନତ ଧରଣର ଚାଷ ଦରକାର। ଆମ ଦେଶ ଯେହେତୁ ବହୁତ ଜନସଂଖ୍ୟା ବଢ଼ୁଛି, ସେଥିଲାଗି ଆମେ ଆରାମସେ ଏଇଟା କରିକରି ବହୁତ ବଞ୍ଚେଇ ପାରମା। ଆଉ ଆମେ ବହୁତ ଜଳ ଆଉ ମାଟି ସଂରକ୍ଷଣ କରିପାରମା, ଯେହେତୁ ଏଠି ମାଟିର ଏଇଟା କିଛି ଲାଗି ଏଟା ନିତା, ସେଥିଲାଗି ମାଟି ସଂରକ୍ଷଣ ଅଛି ଆଉ ଜଳ ବି 90% ସଂରକ୍ଷଣ ଅଛି, ଯେହେତୁ ଜଳ ହଁ, ନାଇଁ ହୁଏ।
କେନ୍ତାରେ ହେବା ଯେ?
ଏଟା ଗୁଟେ ପଶୁ ଜନ୍ତୁ ଯଦି ଭିତରେ ପଶବା ଲାଗି ଚାହିଁଲା ବେଲେ ଇ ଆଲାରାମଟା ବାଜବା।
କେନ୍ତାରେ ବାଜସି କହ, ବଜା। ବାଜସି କି ନି? ନି ନା।
ବାଜସି।
ବଜା ଟିକେ, ଖୋଲେ ଚେକ୍ କରି।
ବନ୍ଦ ଦେଖ ଗଲା।
ଆଉ ପଛେ ଆରୁ ବର୍ଷା ନାଇଁ ହେଲାନ ବେଲେ କାଣା ଆମର କୃଷକ ଭାଇମାନେ ଜଳ ଅଭାବରୁ ତାଙ୍କର କୃଷି କ୍ଷେତ୍ର ମରୁଡ଼ି ହେଇଗଲା। ବେଲେ ତାର ସମାଧାନ ଲାଗି କାଣା କର୍ମା କି ଆମେ ଆମର କୃଷି କ୍ଷେତ୍ରର ଆମେ ଯେନ୍ ଆଡ଼ୁ ଜଲକେ ନିର୍ଗତ କରସାଁ, ସେନେ କାଣା କର୍ମା, ଗୁଟେ କୂପଟେ ବନେଇଦେମା, ଯାର ଦ୍ୱାରା କି ଯାର ଦ୍ୱାରା କାଣା ହେବା, ଯେତେବେଲେ ବେଶୀ ବର୍ଷା ହେବା, ଆମର ସେ କୂପରେ ଜଳ ସଂଗ୍ରହିତ ହେଇକରି ରହିଯିବା। ସେ ଜଳ ଯେନ୍ ସଂଗ୍ରହିତ କରି ରହିଯିବା, ଆମେ ରାତି କାଣା କର୍ମା, ସେ ଗୁଟେ ଇଲେକ୍ଟ୍ରିକ୍ ଲାଇଟ୍ଟେ ଲଗେଇଦେମା, ଯାର ଦ୍ୱାରା କାଣା ହେବା କି ଆମର କୃଷି କ୍ଷେତ୍ରର ଯେତେ କୀଟ ପତଙ୍ଗ ଥିବେ, ସବୁ ସେ ଲାଇଟ୍ରେ ଆକର୍ଷିତ ହେଇକରି ଆସିକରି ଲାଇଟ୍ରେ ବାଜିକରି ପାଣିରେ ପଡ଼ିକରି ମରିଯିବେ। ଆମକେ କୀଟନାଶକ ଔଷଧ ପ୍ରୟୋଗ କରବାକେ ଆଉ ନାଇଁ ପଡ଼େନ। ଆଉ ଆମେ ଯେତେବେଲେ ଆମର କୃଷି କ୍ଷେତ୍ରକେ ଜଳ ଦରକାର ହେବା, ଆମେ କାଣା କର୍ମା, ମୁଇଁ ତ ଏଇଟା ଫୁକା ଲଗେଇ ଦେଇଛେଁ, ରିଏଲଟା କାଣା ହେବା କି ଟ୍ରାକ୍ଟର ଚକାର ଟ୍ୟୁବ୍ ଆଉ ସେ ଆମେ ଯେନ୍ ଆଡ଼ୁ ପାଏନ୍ ବାହାରିଛି ମୋଟରର ସେ।
ଯଦି ଆମର ଯଦି 2 3 ଦିନ ଯଦି ଗାଁରେ ଯଦି ପଳେଇ ଯାଇଥିବେ ବୋଲେ ତମର ଗଛ।
ଏଇଟା ମୁଇଁ ଏଇଟା ଯେ ଗାଈ ଗୁହାଳ ବେଲେ ଆମର କୁକୁଡ଼ା ଫାର୍ମ, ତାର ତଲେ ମୁଇଁ ମାଛ ଚାଷ କରିଛୁ। ବେଲେ ଯାହା ଯାହା ବି ତାମାନେ ଖାଇବି ସବୁ ତଲେ ପଡ଼ିକରି ଏଇଟା ମାନେ ଖାଇବି।
ମରି ଯାସି, ସେ ଗଛ ନି ମରେ। ଏଇଟା ଯଦି କରିଥିବା, ଯଦି ବୁନ୍ଦେ ବୁନ୍ଦେ ପାନି ଯଦି ପଡୁଥିବା, ତାପରେ ଯଦି ଆପଣ ଯଦି ଲେବର ଲଗେଇଥିବେ, ଲେବର ଲଗେଇଥିବେ, ସେ ବି ତ ପଇସା ନେବା, ଗଛଟା ଏଇଟା ଦେବା, ପଇସା ପାନି ଦେବା, ସେ ବି ତ ପଇସା ନେବା। ତାପରେ ଯଦି ଆମର ଯଦି ସେଇଟା ଲାଇନ୍, ଏଇଟା ମୋଟର ଯଦି ଲଗାଉଛନ୍ତି, ତାହେଲେ ସେ ମୋଟର ଲଗାଇଲେ ଲାଇନ୍ ବିଲ୍ ବି ତ ଉଠବା, ସେ ଲାଇନ୍ ବିଲ୍ ବି ନାଇଁ ଉଠଉଥିବା। ଯଦି କହୁଛନ୍ତି ପ୍ଲାଷ୍ଟିକ୍ ଯଦି ଏଇଟା ବହୁତ ପରିବେଶର ଖରାପ ଜିନିଷଟେ, ତାହେଲେ ଏଇଟାର ବଦଳରେ ତମେ ସେ ମାଟି ପାତ୍ର ବି ନେଇ ପାରବ।
ଆଚ୍ଛା, ଠିକ୍ ଅଛି। ଏଇଟା କାଣା ଲାଗିছে?
ଏଇଟା ଆଜି ଏଥିରେ କମ୍ କମ୍ ପାଣି ପଡ଼ବା, ଟିପେ ଟିପେ।
ହଁ, ସେ ଏଠି ଲାଗିଛି ସବୁ ସୂତାକେ।
ହଁ, ଏଇଟା।
ଆଚ୍ଛା।
ଏଇଟା ନ୍ୟାଚୁରାଲ ଫାର୍ମିଂ, ପ୍ରାକୃତିକ କୃଷି। ଏଇଟା ହଉଛେ ସିଡ୍ ପ୍ରୋଟେକ୍ସନ ଚେମ୍ବର, ଯେନ୍ଟା କି ଆମେ ବର୍ଷା ଋତୁରେ ଯେନ୍ ଆମେ ବିଭିନ୍ନ ବିହନ ମାନେ ଶୁଖେଇ ଦେଇସୁଁ, ହେଟା ବର୍ଷା ହେଲେ ଭିଜି ଯାସି। କିନ୍ତୁ ଆମେ ଇତାର ଭିତରେ ଶୁଖାଲେ ଏଇଟା ଆମର କିଛି ପ୍ରୋବ୍ଲେମ ନି ହୁଏ, ଆର୍ ଏଇଟା ଶୁଖୁଥିବା ଆରାମରେ। ଏଇଟା ହଉଛେ ଆନିମଲ୍ସ ହାଉସ୍। ଇନ ବିଭିନ୍ନ ପ୍ରକାର ଆନିମଲ୍ସ ମାନେ ରହିପାରବେ। ଏଇ ଆନିମଲ୍ସ ମାନକେ ଦେଖା ଦୁଖି କରବା ଲାଗି ଆମେ ଗୁଟେ ଇନ ଫାର୍ମରଟେ ରଖିଦେଇଛୁଁ। ଏଇଟା ହଉଛେ ରେନ୍ ୱାଟର ହାରଭେଷ୍ଟିଂ। ଆମର ବର୍ଷା ଯେନ୍ ହେସି, ଏଠି ବହୁତ ଜଲ ହେଟା ୱେଷ୍ଟ ହେଇଯାସି, ଆର୍ ଇଏ ପଲେଇ ଯାସି। ଆମେ ଯଦି ବି ଘର ଉପରେ ଯଦି ବି ଆମେ ଏନ୍ତା ଟାଙ୍କି ବାଗିର୍ କରିଦେଇଥିମା, ସେଟା ବର୍ଷା ହେଲେ ବର୍ଷା ଜଲ ଇନ ରହିପାରବା, ଇନୁ କରି ଆମର ଚୁଆଁକେ ଯିବା। ଆର୍ ଛାତ ଉପରେ ଗୁଟେ ସୋଲାର ସିଷ୍ଟମ କରିଥିମା, ସେ ସୋଲାର ସିଷ୍ଟମ ଦ୍ୱାରା ଆମର ପମ୍ପ ଚଲବା ଆର୍ ଯେ ଆମର କୃଷି ଜମି ମନକେ ପାଏନ୍ ଯାଇ ପାରବା। ଏଇଠୁ ଆମର ଏଇଟା ରେନ୍ ୱାଟର ହାରଭେଷ୍ଟିଂ କହେସନ୍ ଇଂଲିଶରେ। ଏଇଟା ହଉଛେ ଫାର୍ମ ସିକ୍ୟୁରିଟି। ଆମେ ଯେନ୍ କୃଷି କରିଥିସୁଁ, ସେନ ଯେନ୍ ଆମେ ବିହନ ମାନେ ପକେଇ ଦେଇସୁଁ, ସେଟା ଇ ପକ୍ଷୀ ମାନେ ଖାଇଦେସନ୍। କିନ୍ତୁ ଆମେ ଇନ ଗୁଟେ ସ୍କେୟାରକ୍ରୋ ରଖିଛୁଁ, ଯେନ୍ଟା କି ଆମର୍ ଖେତର ଜଗବାଲି କରସି। ଆମେ ଇଟାକେ ଯଦି ଇ ଖେତରେ ରଖିଥିମା, ଇଟା ସେ ପକ୍ଷୀ ମାନେ କିଏ କିଏ ଅଛନ୍ ବୋଲି ଇ ଆସିନି ପାରନ୍। ଆର୍ ଆମର୍ ଭଲ୍ ଚାଷ ବି ହେଇପାରବା, ଆର୍ ଯେ ଆମର୍ ଚାଷର କୌଣସି କ୍ଷତି ନି ହୁଏ କି କମେନି। ଯେତେ କରିଥିବା ଆମେ ସେତେ ଫସଲ ହେଇପାରବା। ଗ୍ରୀନ୍ ହାଉସ୍, ଇନ ଆମେ ଭଲ୍ ପରିମାଣରେ ଚାଷ କରିପାରସୁଁ ଆର୍ ହାଇବ୍ରିଡ୍ ଚାଷ ମାନେ ଇନ ହେସି। ଇଠାନର୍ ତାପ ନିୟନ୍ତ୍ରଣ କରବାର୍ ଲାଗି ଇଟାର ଭିତରେ ଗୁଟେ ଷ୍ଟାଣ୍ଡିଂ ଫ୍ୟାନ୍ ଲଗାଯାଇଛି, ଯେନ୍ଟା କି ଇ ଗ୍ରୀନ୍ ହାଉସ୍ ଭିତରେ ଯଦି ତାପମାତ୍ରା ବଢ଼ିଯିବା, ଅଧିକ ତାପମାତ୍ରା, ଗରମ ତାପମାତ୍ରା ବଢ଼ିଯିବା, ଆମେ ଇ ଫ୍ୟାନ୍କେ ଯଦି ଇ ଚଲେଇଦେମା, ଏଇଟା ଗରମ ହାୱା ସବୁ ଘିଚି ଆନବା ବାହାରକେ, ଆର୍ ଯେ ଭିତରେ ଥଣ୍ଡା ହାୱା ରହିଯିବା।
କହୁନ୍, କାଁ ଯେ କହୁନ୍।
Good afternoon, sir. My name is Susrita Sai and I am a student of 9th class, Mirisagar Government Higher Secondary School, Bubel. ମୋର ପ୍ରୋଜେକ୍ଟର ନାମ ହେଉଛି ଏକ୍ୱାପୋନିକ୍ ଫାର୍ମିଂ। ଯେଉଁଠାରେ ଦୁଇଟି ଚାଷ କରାଯାଏ, ତାହାକୁ ଏକ୍ୱାପୋନିକ୍ ଫାର୍ମିଂ କୁହାଯାଏ। ଏ ହେଉଛି ଏକ୍ୱାକଲଚର, ଯେଉଁଠାରେ ମତ୍ସ୍ୟ ଚାଷ କରାଯାଏ। ଆଉ ହାଇଡ୍ରୋପୋନିକ୍ର ଅର୍ଥ ହେଉଛି ଯେଉଁରେ ବିନା ମୃତ୍ତିକାରେ ଯେଉଁ ଚାଷ କରାଯାଏ, ତାହାକୁ ହାଇଡ୍ରୋପୋନିକ୍ କୁହାଯାଏ। ଏହି ପ୍ରୋଜେକ୍ଟ ତିଆରି କରିବା ପାଇଁ କି କମ୍ପୋନେଣ୍ଟସ୍ ଗୁଡ଼ିକ ହେଉଛି, ଏ ହେଉଛି fish tank, biofilter, hydroponic system, power pump and water pump and pipe, power supply, etcetera. ଏହି ଫାର୍ମିଂ ମାଧ୍ୟମରେ ଆମେ ଦୁଇଟି ଚାଷ କରିଥାଉ, ଯାହାକି ବିନା ମୃତ୍ତିକାରେ ଏବଂ ମତ୍ସ୍ୟ ଚାଷ କରିଥାଉ। ଏହାର ଆମର ଲାଭ ହେଉଛି, ଏଥିରେ ଆମେ ଫିସ୍, ତିଲିପା, କୋଇ, ଗୋଲ୍ଡଫିସ୍, ଟୁରୁପ ଏସବୁ ଚାଷ କରିପାରିବା। ଆଉ ବିନା ମୃତ୍ତିକାରେ ଏଇ ଚାଷ କରିବା, ଟମାଟୋ, କୁକୁମ୍ବର ଏମିତି ସବୁ ପନିପରିବା ଚାଷ କରିପାରିବା।
ମୋ ନାଁ ସ୍ୱାଗତିକା ପଟେଲ, ମୁଁ କ୍ଲାସ୍ 10ର ଷ୍ଟୁଡେଣ୍ଟ, ବିନୋବା ହାଇସ୍କୁଲ, ଛତାମଖନା। ଏଇ ପ୍ରୋଜେକ୍ଟର ନାଁ ହେଲା ଇଣ୍ଟିଗ୍ରେଟେଡ୍ ଫାର୍ମିଂ ସିଷ୍ଟମ। ଅର୍ଥ ହେଲା ମିଶ୍ରିତ ବା ସମନ୍ୱିତ କୃଷି, ଯେନ୍ଥିରେ କି ଆମେ ସବୁ ଗୋଟେ ଜମିରେ ସବୁ ପ୍ରକାର ଚାଷ କରିପାରମା, ଯେନ୍ଟାକି ପନିପରିବା ଚାଷ, ଫଳ ଚାଷ, ମାଛ ଚାଷ, ଗୋପାଳନ ଇତ୍ୟାଦି ସବୁ ପ୍ରକାର ଚାଷ କରିପାରମା।
My name is Anshuman Parida. My school name is GPUP School, Budhikundal. My project name is HH Calculator. ଏହା ଏକ ମଡେଲ, ଯେଉଁଥିରୁ ଆପଣଙ୍କର ବୟସ ଜାଣିହେବ। ଏହା ଏକ ଗାଣିତିକ ଏଇଟା। ତାପରେ 1ରୁ 60 ବୟସ ମଧ୍ୟରେ ଏଇଟା ଜାଣିହେବ। ଏଥିରେ ଛଅଟି କାର୍ଡବୋର୍ଡ ଅଛି।
ଖାଲି ବୟସ, ମାସ ନାଇଁ।
ହଁ, କେନ୍ତା କରି ହଉଛେ କହ ତ।
ଏଟା ତ୍ରିକୋଣମିତିକେ ବ୍ୟବହାର କରିକି ଯେନ୍ କୌଣସି ଗୋଟେ ବସ୍ତୁର ଉଚ୍ଚତା ମାପିବା, ତାର ସେ ଉଚ୍ଚତା ମାପବା ଲାଗି ତାର ପାଦ ଯେନ୍ଟାରେ ଥିବା, ତାର ସେଠାରେ ଯେନ୍ ଉତ୍ପନ୍ନ କରୁଥିବା କୌଣିକ ଉନ୍ନତି, ତାର ସେ ପାଦ ସହିତ ଯେ ଦୂରତା ଯେନ୍ ଥିବା, ସେଠି ଆର୍ ତାର କୌଣିକ ଉନ୍ନତି ଯଦି tan theta 45 ନହେଲେ 1 ହେବା ବେଲେ, କିନ୍ତୁ ସେ ପାଦ ଦେଶ ଦୂରତା ହଉଛି 46.8 ବେଲେ tan theta 45 1 ହେଲେ 46.8 ଇଣ୍ଟୁ 1 କଲେ 46.8 ହେବା ବେଲେ ଏଟା।
ଏଇଠି ପ୍ରୋଜେକ୍ଟର ନାଁ ହେଉଛି ତ୍ରିକୋଣମିତି ଅନୁପାତ ଗୁଡ଼ିକ ମଧ୍ୟରେ ଥିବା ସମ୍ପର୍କ। Sin theta is equal to 1 by cosec theta. Sec theta is equal to 1 by sec theta. Cot theta is equal to 1 by tan theta. Cosec theta is equal to 1 by sin theta. Sin theta into cosec theta is equal to 1. Cos theta into sec theta is equal to 1. Cot theta into tan theta is equal to 1. Cosec theta into sin theta is equal to 1. Tan theta is equal to sin theta by cos theta. Sin theta is equal to cosec theta by cot theta. Cos theta is equal to cot theta by cosec theta. Cot theta is equal to sin theta by sec theta.
ଏହା ହେଉଛି ଗଣିତ ଉଦ୍ୟାନ। ଆମେ ଜାଣିଛୁ ଯେ ଆଜିକାଲି ହେଉଛି ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାର ଯୁଗ। ସେଥିଲାଗି କିନି ଆଜିକାଲି ସ୍ମାର୍ଟଫୋନ୍ର ଜହ ୟୁଜ୍ ହଉଛେ, ଖେଲବାର୍ ଲାଗି କିଏ ଭଲ ନି ପାଇବା। ସେଥିଲାଗି କିନି ଆମେ କିନି ଖେଳ ମାଧ୍ୟମରେ ଏକା କିନି ପୁରା ପଢ଼ାକେ କିନି ସହଜ ହିସାବେ ବନେଇଛୁ। ଗଣିତକେ ସବେ ବୋର୍ ବୋଲିକରି ଭାବସନ୍, ସହଜ ବୋଲିକରି ନି ଭାବନ୍। ସେଥିଲାଗି କିନି ଆମେ କିନି ଖେଳ ମାଧ୍ୟମରେ ମନୋରଞ୍ଜନ ହିସାବରେ କିନି ଗଣିତକେ କିନି ସହଜ ହିସାବରେ କିନି ବୁଝାବାକେ ଚେଷ୍ଟା କରିଛୁ। ତ୍ରିଭୁଜ, ଚତୁର୍ଭୁଜ ଏଇଟାକେ କିନି ଆମେ ଛୁଆମାନଙ୍କର ହିସାବେ ଆଉ ଏଇଟା କିନି ବଡ଼ମାନଙ୍କର ହିସାବେ କିନି ଏଇଟା ଡିଜାଇନ କରାହେଇଛି। ଏଇଟା ବିଭିନ୍ନ ପ୍ରକାର କୋଣ, ଏଇଟା ବୀଜଗାଣିତିକ ସୂତ୍ର, ବିଭିନ୍ନ ପ୍ରକାର ତ୍ରିଭୁଜ, ବିଭିନ୍ନ ପ୍ରକାର ଏହା ପିଥାଗୋରିଆନ ତ୍ରୟୀ, ଏହା ଋଣାତ୍ମକ ସଂଖ୍ୟା ଓ ଧନାତ୍ମକ ସଂଖ୍ୟା, ଯାହାକୁ ସଂଖ୍ୟା ରେଖା ବୋଲିକରି କୁହାଯାଏ। ଏହା ହେଉଛି ସଂଯୋଗ ଓ ଛେଦ, ଯାହାକି ୟୁନିୟନ ଇଣ୍ଟରସେକ୍ସନ ବୋଲିକରି କୁହାଯାଉଛି। ଏହା ବୃତ୍ତର ବିଭିନ୍ନ, ଏହା ସେ ତ୍ରିକୋଣମିତିର ସେ ଛଅଟା ଅନୁପାତ ଯେନ୍ ଥିସି, ତାହାର ବିଭିନ୍ନ ମାନ 0ରୁ 180 ପର୍ଯ୍ୟନ୍ତ। ଏଇଟା ହେଉଛି ସାଇନ୍ର, ଏଇଟା ହେଉଛି କସ୍ର, ଏଇଟା ଟେନ୍, କଟ୍, ସେକ୍, ଆଉ ଏଇଟା ହେଉଛି କସେକ୍।
ହେଲା। ହଁ, ଦେଖ। ହଁ, କହ, ବୁଝିପାରିଲି, ହଁ।
ଭାଜ୍ୟ, ଏଇଟା ହେଲା ଆମର ଭାଜକ। ବୋଇଲେ ଆମେ ଯେତେଟା କର୍ମା, ଯେତେ ତକର ସହଜ କର୍ମା, ବୋଇଲେ ସବୁଟା ଏଇନା ପାଠିରେ ବୁନମା। ଆଉ କିନି ସବୁଥିରେ କିନି ପାଞ୍ଚ ପାଞ୍ଚଟା। ଯେତେଟା ଘରେ ହେବା କିନି, ସେଟା କିନି ଭାଗ କର୍ମା। ଯେତେଟା କିନି ଅଧିକ ହେବା ସେଟା।
ଏଟା କେତେ ବାଲାନ୍ସ ହଉଛେ ଆମେ ଦେଖୁଛୁ।
ଆସ୍ତେ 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 ଆସ୍ତେ, ହଁ, ଧୀରେ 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 ଗଲା, ଗଲା, ଯାଉଛେ, ଯାଉଛେ, ଯାଉଛେ। ହଁ, ଗଲା, ଗଲା।
ମୋ ନାଁ କୁନମୁନ ସୁନା। ମୁଁ ନବମ ଶ୍ରେଣୀର ଛାତ୍ରୀ। ମୁଁ UGHS Gantala ସ୍କୁଲରୁ ଆସିଛି। ମୋର ପ୍ରୋଜେକ୍ଟର ନାଁ ହେଉଛି କ୍ଲାଇନୋମିଟର। ଏଥିରେ ଆମେ ଯେନ୍ ଜିନିଷ କି ପାହାଡ଼, ବତିଘର, ଗଛ, ଟାୱାର, ମନ୍ଦିର, ଆମେ ମାପ ଫିତାରେ ଆମେ ମାପି ନି ପାରୁ, ସେଟାକେ ଆମେ କ୍ଲାଇନୋମିଟର ଦ୍ୱାରା ମାପି ପାରମା। ହେଲା, ମାପ ଫିତାରେ ମାପଲେ ଚାହିଁଲେ ବି ଆମେ ମାପି ନି ପାରୁ, କେତେ ବଡ଼ କରି କରି ହେଲେ କରିପାରବେ, ଆମେ କିନି କ୍ଲାଇନୋମିଟର ଦ୍ୱାରା ଆମେ ମାପି ପାରବା। ଫରେଷ୍ଟର ମାନେ ବଡ଼ ବଡ଼ ଉଞ୍ଚା ଉଞ୍ଚା ଗଛ ମାନଙ୍କୁ ମାପବା ଲାଗି ଯେତେବେଳେ ଚାହିଁବେ କିନି ଆମେ ଇ ଛୋଟିଆ କ୍ଲାଇନୋମିଟର ଦ୍ୱାରା ହିଁ ମାପି ପାରବେ। ମାପବେ। ହେଲା, ଏଥିରେ ହାଇଟ୍ ମାପି ପାରବା, ଏଥିରେ ସ୍ଲୋପ ଜାଣି ହେବା, ବନ୍ୟା ନଦୀରେ ମୃତ୍ତିକା କେତେ କ୍ଷୟକ୍ଷତି ହଉଛେ, ସେଟାକେ ବି ଆମେ ଇ ସ୍ଲୋପ ଦ୍ୱାରା ହିଁ ଜାଣି ପକାମା। ସ୍ଲୋପ। ହଁ, ମୁଇଁ ଏଥିରେ ମେଜରମେଣ୍ଟ କରିଛେ। ଇନ ହଉଛେ, ଇଟା ହଉଛେ 45 ଡିଗ୍ରୀ। ହେଲା, ମୋର୍ ମେଜରମେଣ୍ଟରେ ମୁଇଁ ଇଟା 45 ଡିଗ୍ରୀରେ ରଖିଛେଁ। ଆଚ୍ଛା। 45ରେ ତାର ଟାନ୍ ଥିଟା ହଉଛେ 1। ତାର ଦୂରତା, ଇନୁ କେତ୍କି ଦୂରତା ଅଛେ, ଆଉ ତାର ହାଇଟ୍, ଯଦି ହାଇଟ୍ ତ ମୁଇଁ ଦୂରତା ବାଇ ଉଚ୍ଚତା କରମି। ଇନ ଏଟା ଲେଜର ଲାଇଟ୍ ଦିଆ ହେଇଛେ, ଏଟା ହଉଛେ ପ୍ରୋଟ୍ରାକ୍ଟର। ମୁଇଁ ଏଥିରେ ଏଇଟା ଲଗେଇ କରି ନାପୁଛେଁ ଏଟା କେତେ ଡିଗ୍ରୀ ଅଛେ ଯେ। ମୋରଟା ବାହାରୁଛେ 45 ଡିଗ୍ରୀ। ଆଚ୍ଛା। ଆମେ 45 ଡିଗ୍ରୀରେ ମତେ ଏଇଟା ହେଲା, ମୁଇଁ ତାର ସୂତ୍ର ପକେଇ ପାରମି, ଟ୍ୟାନ୍‌ରେ ତାର 45 ଡିଗ୍ରୀ ତାର କରିପାରମି। ଆଉ ଦୂରତା ବାଇ ଉଚ୍ଚତା କରିଦେମି। ଉଚ୍ଚତା ସମାନ ଦୂରତା ଇଣ୍ଟୁ ଟ୍ୟାନ୍ ଥିଟା। ବେଲେ ଟ୍ୟାନ୍ ଥିଟା ତାର 45ର ଟ୍ୟାନ୍ ଥିଟା ହଉଛେ 1। ବେଲେ ଦୂରତା ଯେତେ, ଇନୁ ଯେତେ ଯେନ୍ ଆମର ଡିଷ୍ଟାନ୍ସ ଯେତେ ମିଟର ହଉଥିବା, ସେଥି ହିସାବେ ଆମର ସେ ଉଚ୍ଚତା ବି ସେତେ ଏକା ହଉଥିବା।
ମୁଇଁ ଗୁଟେ କରିକିନା ଦେଖଉଛେଁ। ଯୁଗଟେ। 6 ଯୁଗ 4 ସମାନ 10।
ମୋର୍ ପ୍ରୋଜେକ୍ଟର ନାଁ ହଉଛେ ପିଥାଗୋରିୟସ୍ ଥିଓରମ୍। ପିଥାଗୋରିୟସ୍ ଥିଓରମ୍। ହଁ। ଏଟା ହଉଛେ ଆମର ଭୂମି, ଏଟା ଉଚ୍ଚତା, ଏଟା ହଉଛେ କର୍ଣ୍ଣ। ଆମେ ଗଣିତକେ ସବୁବେଲେ ଗଣିତରେ ବ୍ୟବହାର ନି କରିକରି ଆମେ ଦୈନନ୍ଦିନ ଜୀବନରେ ବି ବ୍ୟବହାର କରିପାରମା। ଯେନ୍ତା କି ପାହାଡ଼ର ଉଚ୍ଚତା ମାପି ପାରମା, ଘରର ଉଚ୍ଚତା ମାପି ପାରମା, ପଡ଼ି ଯାଇଥିବା ଗଛର ବି ଉଚ୍ଚତା ମାପି ପାରମା। ହେଲେ ଯେତେବେଲେ ଗଛଟା ସେ ଜାଗାରେ ଥିବା, ସେତେବେଲେ ଆମେ ପଛା ଉପର ତକ୍ ତ ଆମେ ଉଚ୍ଚତା ମାପି ନି ପାରୁ, ହେଥିର୍ଲାଗି ପଡ଼ଲା ଗଛକେ ଆମେ ଉଚ୍ଚତା ମାପମା। ମୁଇଁ ଏଇଟା କହୁଥିଲି କି ଏଇଟା ଆମର ଭୂମି, ଏଇଟା ଉଚ୍ଚତା, ଏଇଟା ହଉଛି କର୍ଣ୍ଣ। କର୍ଣ୍ଣ ଅଛି 20 ଡିଗ୍ରୀ, ଆଉ ଏଇଟା ଅଛି କେତେ, 12ରେ ଅଛି।
କେତେ ଅଛି?
12, 13ରେ ଅଛି।
ହଁ, 13 ଅଛି।
13ରେ ଅଛି। ହଁ। 13ର ସ୍କୋୟାର 180। ଇନ ଅଛି h square is equal to p square plus b square। ବୋଇଲେ ଇନ h square is equal to p square, p ବୋଇଲେ ଉଚ୍ଚତା, 13ର ସ୍କୋୟାର ପ୍ଲସ୍ ବି ସ୍କୋୟାର ହେଉଛି 20ର square, 20 square is equal to 13ର square 169 plus 20ର square 400, 400 ଆରୁ 169କେ ଯୋଗ କଲେ 569 ହେଉଛି। 569କେ ଆମେ ରୁଟ୍ ଓଭର କଲେ ପାଖାପାଖି 24 ବାହାରବା।
ଏବେ ସେ ମ୍ୟାଥରେ ଲୋ ହେଇଯାଉଛନ୍। ହେଥିର୍ ଲାଗି କିନି ମଡେଲ ଦ୍ୱାରା କିନି ଆମେ ଛୁଆମାନକେ ଆନନ୍ଦ ଆର୍ ଉତ୍ସାହ ସହିତ କିନି ଇଟା ବୁଝେଇ ପାରମା। ଏଟା ହଉଛି ଆମର ବୃତ୍ତ, ଏଟା ହଉଛି ଆମର ଏଇଟା ସ୍ପର୍ଶକ, ବୃତ୍ତକଳା, ଜିଆ, ବ୍ୟାସ ଆରୁ ଛେଦକ। ଏଟା ହଉଛି ଆମର ପିଥାଗୋରୀୟ ଉପପାଦ୍ୟ। ଏଟା ହଉଛି ଆମର ତ୍ରିଭୁଜ। ଏଟା ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ବିଷମବାହୁ ସାର୍, ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ। ଏଟା ହଉଛି ଆମର ସମକୋଣ, ସୂକ୍ଷ୍ମକୋଣ, ସ୍ଥୂଳକୋଣ। ଏଟା ହଉଛି ଆମର ସଂଖ୍ୟା ରେଖା। ଏଟା ହଉଛି ଧନାତ୍ମକ ସଂଖ୍ୟା, ଏଟା ହଉଛି ଋଣାତ୍ମକ ସଂଖ୍ୟା। ଏଟା ହଉଛି ଆମର ରିଅଲ ନମ୍ବର। ଏଟା ହଉଛି ଏଟା।
କେନ୍ଟା ରିଅଲ ନମ୍ବର? ସବୁ ରିଅଲ?
ହଁ। ଏଟା ହଉଛି ଆମର ଗୁଣନ ସଂଖ୍ୟା, ଏଟା ହଉଛି ସମ୍ପାଦିତ ସ୍ୱାଭାବିକ ସଂଖ୍ୟା, ଏଟା ହଉଛି ପୂର୍ଣ୍ଣ ସଂଖ୍ୟା, ଏଟା ହଉଛି ପରିମେୟ ସଂଖ୍ୟା, ଏଟା ହଉଛି ଅପରିମେୟ ସଂଖ୍ୟା। ଏଟା ହଉଛି ପ୍ରୋଟ୍ରାକ୍ଟର, ଏଟା ହଉଛି ସମକୋଣ, ସୂକ୍ଷ୍ମକୋଣ, ଏଟା ସମକୋଣ।
କେନ୍ଟା ସମକୋଣ?
ଆଚ୍ଛା। ଏଟା ସୂକ୍ଷ୍ମକୋଣ, ଏଟା ସ୍ଥୂଳକୋଣ। ଏଟା ହଉଛି ଆମର ଲିନିୟର ପେୟାର ଅଫ ଏଙ୍ଗେଲ। ଏଇ ଦୁଇଟା ହଉଛନ୍ ସନ୍ନିହିତ କୋଣ, ଏଇ ଦୁଇଟା ହଉଛନ୍ ପ୍ରତୀପ କୋଣ। ଏଟା ହଉଛି ଆମର ଫ୍ୟାକ୍ଟର ଟ୍ରି। 2 ଦୁଣେ 4।
ଏଟା କାଣା ଏଟା?
Factor tree.
ଆଚ୍ଛା।
ଏଟା ହଉଛି 2 ଦୁଣେ 4, 4 ତିରି 12, 5 ଦୁଣେ 10, 12 ଦଶେ 120।
ସାର୍, ଆମେ ବହିରେ ପଢିଛେ ଗୋଟେ ଗୋଲକ, ଘନ ପଦାର୍ଥ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ଅଛି 4 ପାଇ ଆର୍ ସ୍କୋୟାର। ଏଟା କେନ୍ତା ହେଲା ପ୍ରମାଣ ଦେଇନି ଆମର ବହିରେ। ସେଟା ପ୍ରମାଣ କରବାର ଲାଗି ଗୋଟେ ପ୍ରକଳ୍ପଟେ ଅଣା ହେଇଛେ ଆଜ୍ଞା। ସେଟା ଗୋଟେ କାର୍ଡବୋର୍ଡଟେ ନିଆ ହେଇଛେ, ସ୍କେଲ ଗୋଟେ, ବଲ୍ ଦୁଇଟା, ଆର୍ କିଛି ପରିମାଣରେ ସୂତା ନିଆ ହେଇଛେ। ପ୍ରଥମେ କାର୍ଡବୋର୍ଡ ଉପରେ ଦୁଇଟା ପାରାଲେଲ ଲାଇନ୍ ଘିଚା ହେଇଛେ। ତାର ଉପରେ ପାରାଲେଲ କରି କରି ଗୋଟେ କାର୍ଡବୋର୍ଡ, ଦୁଇଟା କାର୍ଡବୋର୍ଡ ଲଟକା ହେଇଛେ, ଆଉ ଗୋଟେ ଭିତରେ ବଲଟେ ଦିଆ ହେଇଛେ। ଏଟା ଯେହେତୁ ପାରାଲେଲ ଅଛେ, ତାର ବ୍ୟାସ ହେଇଯିବା 7 ସେଣ୍ଟିମିଟର। ତାପରେ ତାର ବ୍ୟାସାର୍ଦ୍ଧ ପାଇଯିମା ଆମେ 7 ବାଇ 2 ଇକ୍ୱାଲ ଟୁ 3.5 ସେଣ୍ଟିମିଟର। 3.5 ସେଣ୍ଟିମିଟର ଆମେ ରାଉଣ୍ଡରେ ଚାପ ନେଇକରି ଚାରିଟା ଏନ୍ତା ବୃତ୍ତ କାଟମା। ତାପରେ ଯେନ୍ କିଛି ପରିମାଣ ସୂତା ନେଇଛି, ମୁଁ 10 ମିଟର ସୂତା ନେଇଥିଲି ସାର୍। 10 ମିଟର ସୂତାକେ ଘୁରେ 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 ଲାଷ୍ଟକେ ପହଞ୍ଚିଯିମା। ଯେତେ ଅଗଲି ଯିବା ସୂତା 10 ମିଟର ସେତେକେ ବିଯୋଗ କରିଦେଲେ କେତେ, ଏଥିରେ କେତେ ସୂତା ବ୍ୟବହାର କରୁଛେ ଜଣା ପଡ଼ିଯିବା। ଏଥିରେ ବ୍ୟବହାର ହେଇଥିଲା 640 ସେଣ୍ଟିମିଟର ସୂତା। ଆଉ ଗୋଟେ 640 ସେଣ୍ଟିମିଟର ସୂତା ନେଇକରି ଯେନ୍ ଚାରିଟା ବୃତ୍ତ କରାହେଇଛି, ସେ ଚାରି ବୃତ୍ତରେ ରାଉଣ୍ଡ ରାଉଣ୍ଡ କରି ଘୁରାମା। ସେ 640 ସେଣ୍ଟିମିଟର ସୂତା ଚାରିଥିରେ ଫିଟ୍ ହେଇଯିବା ଆର୍ ତା ପୂର୍ବରୁ ଦିଶବା। ଏଥିରେ ଯେତେ ସୂତା ଲାଗିছে, ଏଥିରେ ବି ସେତେ ସୂତା ଲାଗିছে। ଗୋଟେ ବୃତ୍ତର କ୍ଷେତ୍ରଫଳ ହେଲା ପାଇ ଆର୍ ସ୍କୋୟାର, ନା ଚାରି ବୃତ୍ତର କ୍ଷେତ୍ରଫଳ ମିଶିକରି 4 ପାଇ ଆର୍ ସ୍କୋୟାର। ଦୁଇଥିରେ ସମାନ ସୂତା ଲାଗିଥିବା ଲାଗି ଇତାର ପୃଷ୍ଠତଳର କ୍ଷେତ୍ରଫଳ ମଧ୍ୟ 4 ପାଇ ଆର୍ ସ୍କୋୟାର ହେଲା।
ଯେ ଏସିଡ୍ ରେନ୍ଟା କାଣା? ସାଧାରଣତଃ ବର୍ଷା ଜଳ ସହ ଅମ୍ଳ ମିଶବାଟାକେ ଏସିଡ୍ ରେନ୍ କହେସନ୍। ଲେକିନ୍ ଆମର କଳକାରଖାନାରୁ ଏବେ ଯେନ୍ ବାହାରୁଛେ NO2 ଆଉ SO2 gas, ଯେନ୍ଟାକି ଜଳ, ଅମ୍ଳଜାନ ଆଉ ବିଭିନ୍ନ ରାସାୟନିକ ପଦାର୍ଥ ସହ ପ୍ରତିକ୍ରିୟା କରି କରି ସଲଫ୍ୟୁରିକ୍ ଏସିଡ୍ ଆଉ ନାଇଟ୍ରିକ୍ ଏସିଡ୍ ଗଠନ କରୁଛେ, ଯେନ୍ଟାକି ପରେ ବର୍ଷା ଜଳ ସହ ମିଶିକରି ଆମର ଅମ୍ଳ ବର୍ଷା କରୁଛେ। NO2 ଆଉ SO2 gas ରହିଛେ, ଏଇଟା ଆମକୁ ମିଲଥିସି ଆଗ୍ନେୟଗିରି, ତାପରେ ବିଭିନ୍ନ କୋଇଲା, ପେଟ୍ରୋଲିୟମ, ଯାହାକି ବାୟୁମଣ୍ଡଳ ସହ ମିଶିକରି ବାୟୁମଣ୍ଡଳକେ ବିଷାକ୍ତ କରିଦେଇଥିସି ଆଉ ଆମର ସମସ୍ତ ଜୀବଜଗତରେ ଥିବା ପ୍ରାଣୀମାନଙ୍କ ପ୍ରତି ବିଭିନ୍ନ ସମସ୍ୟା ଦେଖାଇ ଦେଇଥିସି, ଯେନ୍ଟାକି ଆମର ମଣିଷମାନଙ୍କର ପ୍ରତି ଚର୍ମରେ ଆମର କର୍କଟ ରୋଗ ଦେଖେଇଥିସି। ତାପରେ ଜଳଚର ପ୍ରାଣୀମାନଙ୍କର ଜଳରେ ମିଶିଲେ ସେମାନଙ୍କର ବି ସମସ୍ୟା ଦେଖାଇ ଦେଇଥିସି। ଆଉ ଏବେ ଆମେ ଗୋଟେ ସମସ୍ୟା ଦେଖୁଥିଲା କି ତାଜମହଲର ଯେତେ ବି ଆଗୁ ବ୍ରାଇଟ୍ ଦେଖାଯାଉଥିଲା, ଏବେ ନେଇ ଦେଖାଯିବା, ସେଟା ଆମର ଏଇ ଅମ୍ଳ ବର୍ଷା ଲାଗିକା ହେଇଛି। ଆର୍ ଏଟାର ପ୍ରତିକାର କରବା ଲାଗି ଆମେ ବିଭିନ୍ନ ବହୁତ ମାତ୍ରାରେ ଗଛ ରୋପଣ କର୍ମା ଆଉ ଶିଳ୍ପ ୟାନକେ ନିୟନ୍ତ୍ରଣ କରିକି ରଖମା। ତାପରେ ଜୀବାଶ୍ମ ଇନ୍ଧନକେ କମ୍ ବ୍ୟବହାର କର୍ମା। ତାପରେ ଯେ ବିଭିନ୍ନ ଯାନମାନଙ୍କର ବି କମ୍ ବ୍ୟବହାର କର୍ମା, କାରଣ ସେଥିରୁ କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ ବାହାରୁଛି, ଯେନ୍ଟାକି ବାୟୁକେ ପ୍ରଦୂଷିତ କରିଦେଉଛି।
ଆଚ୍ଛା।
ଏଇଟା ଆମର ଯେନ୍ ଗ୍ୟାସ୍ ବାହାରବା, ଏଇଟା ସୂଚନା ଦେଉଛି।
Device to indicate electric short circuit. ଆମେ ବିଦ୍ୟୁତ ବ୍ୟବହାର କରସନ୍, ବିଦ୍ୟୁତ ବ୍ୟବହାର କରିପାରୁ, କିନ୍ତୁ ବର୍ଷା ଦିନେ ଗ୍ରାମାଞ୍ଚଳରେ, ସହରାଞ୍ଚଳରେ ଅନେକ ଅନେକ ଟାୱାରରେ ସର୍ଟ ସର୍କିଟ୍ ହୁଏ। ସେଟା ସର୍ଟ ସର୍କିଟ୍ ହୁଏ ଆଉ ଅନେକ ଲୋକ ନେଇ ଜାନିକରି ସେଟା ଛିଦସନ୍ ଆଉ ଛିଦିକରି ଅନେକ ଲୋକର ମୃତ୍ୟୁ ବି ହେସି। ସେଟାକେ ଆମେ କେନ୍ତା ନା ରୋକିପାରମା, ମୁଇଁ ଏଇ ପ୍ରକଳ୍ପରେ ଦର୍ଶେଇଛେଁ। ପ୍ରତ୍ୟେକ ଖୁମ୍ବାରେ ଏନ୍ତା ଗୋଟେ ଡିଭାଇସ୍ ଲାଗ୍ବା ଯେ ଆମେ ଜାଣିପାରମା କେନ୍ତା ସର୍କିଟ୍ ହଉଛେ ଆଉ ନି ହେବାର୍। ଯେତେବେଳେ ଗ୍ରୀନ୍ ଥିବା ଯଦି, ସେତେବେଳେ ଜାନ୍ମା ଯେ ଆମେ ଗ୍ରୀନ୍ ଥିବା ଯେତେବେଳେ, ସେତେବେଳେ ଜାନ୍ମା ଯେ ଆମେ ଏଥିରେ ସର୍କିଟ୍ ନି ହେବା। ଆଉ ଯେତେବେଳେ ଏନ୍ତା ସର୍ଟ ସର୍କିଟ୍ ହେଇଯିବା ନି, ଏଇଟା ଏନ୍ତା ଲାଲ ହେଇଯିବା। ଏନ୍ତା ଯେତେବେଳେ ସର୍କିଟ୍ ହେଲା, ଏନ୍ତା ଲାଲ ହେଇଯିବା, ସେଥିରୁ ଆମେ ଜାନିଯିମା ଯେ ଇନେ ସର୍ଟ ସର୍କିଟ୍ ହଉଛେ,
ଆଉ ତାର ପାଖକେ ନି ଯିମୁ। ଏଇଟା ଏନ୍ତା ନା, ଏନେ ବ୍ୟାଟେରୀ ଲାଗିଥିବା, ଝଟକା ଲାଗିଲେ ପୋଡ଼ିଯିବା। ଯେତେ ପୋଡ଼ିଯିବା ଆମେ ଜାନ୍ମା ଏଇଟା ଲାଲ ହେଇଛେ, ଦେଖିଦିଅ ଏନ୍ତା। ଇତାର ପାଖକେ ନି ଯାଉ, ଇଟା ନହେଲେ ହାନିକାରକ ବୋଲି ନି ଯାଉ। ଆଉ ସାଙ୍ଗେ ସାଙ୍ଗେ ବିଦ୍ୟୁତ ବିଭାଗକେ ଯୋଗାଯୋଗ କର୍ମା ଯେ ସେମାନେ ଆସିଲେ ଠିକ୍ କରିଦେବେ।
ଆଚ୍ଛା, କେତେ ପଢ଼୍ସୁ? 6 ପଢ଼ୁଛୁ। ହଁ, ଠିକ୍ ଅଛି, ଠିକ୍। ପହେଲା ପାଲି।
ବିପର୍ଯ୍ୟୟ: କୌଣସି କାରଣରୁ ସମୁଦ୍ରରେ ବହୁତ ବଡ଼ ଧରଣର ଲହରୀ ଆସି କୂଳ ଅଞ୍ଚଳକୁ ଜଳମଗ୍ନ କରେ, ତାକୁ ସୁନାମି କୁହାଯାଏ। ସୁନାମିରୁ ରକ୍ଷା ପାଇବାର ଲାଗି
ହଁ, ଆମେ କାଁ କର୍ମା କହ?
ତାର ପୂର୍ବ ସୂଚନାରୁ ଗୋଟେ ସୁରକ୍ଷିତ ଜାଗାକେ ପଳେଇ ଯିମା।
ହେନ୍ତା କା? ହଁ, ଠିକ୍ ଅଛି।
ଜୀବଜନ୍ତୁ ମାନେ ଇଟା ଫାର୍ଷ୍ଟ ଖବର ପାଏସନ୍।
ହେନ୍ତା କାଁ ବସିଛୁ? କିଛି ନାଇଁ।
ଯେତେବେଲେ ବର୍ଷା ହେବା, ଆମେ ଘର ଭିତରେ ଥିମା ବେଲେ ଏଥିରେ ପଡ଼ଲେ ଏଥିରୁ ଇଲେକ୍ଟ୍ରନ୍ ନେଗେଟିଭରୁ ପଜିଟିଭକେ ଗଲେ ଏଥିରୁ ବିଦ୍ୟୁତରେ କରି ଏଥିରେ ଯେନ୍ ସ୍ପିକର ଅଛି ସେଟା କମ୍ପ୍ୟୁଟରରେ ଆବାଜ ଦେବା ବେଲେ ଜାନ୍ମା ଯେ ବର୍ଷା ହେଲା ବୋଲି। ଆର୍ ବାହାରେ ଆମର ଯେନ୍ ଦରକାରୀ ଜିନିଷ ଥିଲେ ତାକେ ଭିତରକେ ନେଇଯିମା।
ସାର୍, ମୋର୍ ପ୍ରକଳ୍ପର ନାଁ ହଉଛେ ବିପର୍ଯ୍ୟୟ ନିରୋଧୀ ସୁରକ୍ଷା ବାକ୍ସ। ଏଥିରୁ ଆମେ ବନ୍ୟା, ବାତ୍ୟା, ଭୂମିକମ୍ପ, ସୁନାମି ଏଥିରୁ ଆମେ କେନ୍ତା ରକ୍ଷା ପାଇପାର୍ମା, ସେଥିର୍ଲାଗି ଇ ବାକ୍ସଟା ବନା ହେଇଛେ। ଆକ୍ଚୁଆଲି ବନ୍ୟା ହେଲେ ସେତେବେଲେ କାଣା ହେସି, ବନ୍ୟା, ବାତ୍ୟା କି ସୁନାମି ଆସିଲେ ଆମର୍ ଇ ନର୍ମାଲ ଘର୍ ମାନେ ଭାସି ଯାଏସି, ମାନେ ଡୁବି ଯାଏସି। ଇଟା ନି ଡୁବେ, କାଁ ହେଲେ କି ତାର ଚାରିଆଡ଼େ ଆମର, ମୁଇଁ ଇଟା ପାଇପ୍ରେ ବନେଇଛେ, ଲେକିନ୍ ଇଟା ଟ୍ୟୁବ୍ରେ ବନବା। ଯେହେତୁ ଇଟା ଟ୍ୟୁବ୍ରେ ବନେଇଛେ, ସେଥିର୍ଲାଗି ଇଟା ପାଣିରେ କିନି, ପାଣିରେ ବୁଡ଼ି ନି ଯାଇକରି ଇଟା ଭାସବା ଉପରେ, ଯାହାଦ୍ୱାରା କି ଆମେ ବନ୍ୟାରେ ରକ୍ଷା ପାଇପାରମା। ଆଉ ଭୂମିକମ୍ପରେ କାଣା ହେବା କି, ଭୂମିକମ୍ପରେ ଯେତେବେଲେ ଭୂମିକମ୍ପ ଆଇବା, ଇ ଆଲାର୍ମଟା ବାଜିବା ସେତେବେଲେ, ଯାହାଦ୍ୱାରା ଏଇଟା ଢାପି ହେଇଗଲେ ବି ରେସ୍କ୍ୟୁ ଟିମ୍ ଜାନିପାରବେ କି ଇଠାନ ଅସୁବିଧାରେ ଅଛନ୍, ଆଉ ଇଠାନ ବଚାବା ଲାଗି ସେମାନଙ୍କୁ ଆସିପାରବେ। ଆଉ ଇ ସିଗ୍ନାଲ ଦେଖିପାରବେ ଯେ କିନି ଇଠାନ ପ୍ରୋବ୍ଲେମରେ ଅଛନ୍। ଖାଲି ଇଟା ପାଣିରେ ବୁଡ଼ି ହେଇକରି ଇଟା ପାଣିଟା ଭାସବା। ଆଉ ଇଟାର ଭିତରେ ପାଞ୍ଚ ଜଣ 2ରୁ 3 ଦିନ ପର୍ଯ୍ୟନ୍ତ ରହିପାରବେ। ଏଥିରେ ଡ୍ରାଇ ଫ୍ରୁଟ୍ସ ବି ସେମାନେ କିଛି ଖାଇବା ଲାଗି ରଖିଥିବେ, କିଛି କ୍ଲିନ୍ ୱାଟର ପିଇବା ଲାଗି ବି ରଖିଥିବେ। ଯେତେବେଳେ ଯଦି ବି କିଛି ଅସୁବିଧା ହେଲା, ସେମାନଙ୍କୁ ଅକ୍ସିଜେନ ନେବାରେ କିଛି ଅସୁବିଧା ହେଲା, ସେ ଭିତରେ ଅକ୍ସିଜେନ ସିଲିଣ୍ଡର ଅଛି, ଯାହାଦ୍ୱାରା କି ସେମାନେ ସେଟା ବି ୟୁଜ୍ କରିପାରିବେ। ଆଉ ଭୂମିକମ୍ପ ସମୟରେ ବହୁତ ଲୋକ ସେଟା ଢାପି ମରି ଆସନ୍। ତ ଇ ଆଲାର୍ମଟା ବାଜିବାରେ ଯଦି ବି ଏମାନେ ଢାପି ହେଇଗଲେ, ତାହେଲେ ସେ ରେସ୍କ୍ୟୁ ଟିମ୍ ବାଲେ ଜାଣିପାରିବେ ଇ ଆଲାର୍ମ ଦ୍ୱାରା କି ସେମାନେ ଇଠାନ ଅସୁବିଧାରେ ଅଛନ୍। ଆରୁ ଇ ହୁକ୍ ମାଧ୍ୟମରେ ସେମାନେ ଘିଚି ନେଇ ପାରବେ। ଇଟା ହଉଛେ, ଇଟା ମୁଭେବଲ୍ ହେଇପାରବା। ଏଥିରେ ମୁଭେବଲ୍ ହେଇପାରବା, ଇଟା ତଲେ ରୋଲ୍ ଲାଗିଛି। ଆଉ ଇ ମାଧ୍ୟମରେ ଆମେ ଇଟା କେନ୍ ଜାଗାକେ ବି ନେଇ ପାରମା।